ଯାଜପୁର ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ଆତ୍ମହତ୍ୟା ମିଷ୍ଟ୍ରିରୁ ଉଠିଲା ପରଦା। ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କଲା ଧର୍ମଶାଳା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ଗିରଫ। ପ୍ରେସମିଟ୍ରେ ସୂଚନା ଦେଲେ Jajpur SP। Social media viral ପ୍ରଭାବ। ବଲାଙ୍ଗୀର ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ନିଲମ୍ବିତ। ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖୁଲ୍ଲମଖୁଲ୍ଲା ଲାଞ୍ଚ ଦିଆନିଆ। ଲାଞ୍ଚ ନେଇ ଧରାପଡ଼ିଲେ ଡିଭିଜନାଲ କମିଶନର ସରୋଜ ରଞ୍ଜିତ। ବିଜେପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଦିନେ ପରେ ଭୋଟ ଗ୍ରହଣ। ମୋଟ 285ଟି ବୁଥ ସମ୍ବେଦନଶୀଳ। 129ଟି ବୁଥରେ ସିସିଟିଭି ଓ ୱେବକାଷ୍ଟିଂ ବ୍ୟବସ୍ଥା। ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ। ବ୍ରହ୍ମପୁରର ମଲ୍ ଆଗରେ ଗାଡ଼ି ରଖିଲେ ଆଉ ପଡ଼ିବନି ପାର୍କିଂ ଫି। ବ୍ରହ୍ମପୁର ମହାନଗର ନିଗମର ନିଷ୍ପତ୍ତିକୁ ସ୍ୱାଗତ କଲେ ସହରବାସୀ। ଜନସଚେତନତା ପରେ କଡ଼ାକଡ଼ି କରାଯିବ ନିୟମ। ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଉତ୍ସବ ମୁଖର। ମାଙ୍କ ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। 24ରେ ଭସାଣ ଉତ୍ସବ। ସୁବର୍ଣ୍ଣପୁର ଢେରାପଡ଼ାରେ ଧୁମଧାମରେ ଚାଲିଛି ହରଗୌରୀ ଯାତ୍ରା। ନମସ୍କାର, ନଗର ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ଯାଜପୁର ଧର୍ମଶାଳାରେ ଭିଏଲଡବ୍ଲ୍ୟୁ ସ୍ମିତା ରାଣୀ ମୃତ୍ୟୁ ଘଟଣାରେ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କଲା ଧର୍ମଶାଳା ପୋଲିସ। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଗତ 16 ତାରିଖରେ ସରପଞ୍ଚଙ୍କ ଅଫିସରୁ ଭିଏଲଡବ୍ଲ୍ୟୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଏକ ପ୍ରେସମିଟ୍ରେ ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ରୂପେଶ ଓ ଭିଏଲଡବ୍ଲ୍ୟୁଙ୍କ ମଧ୍ୟରେ ବଚସା ଆତ୍ମହତ୍ୟାର କାରଣ। ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନରୁ ସମ୍ପର୍କ ଥିଲା। ଘଟଣା ଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ରୂପେଶ ବୁଝାଇବା ପରିବର୍ତ୍ତେ ଯୁକ୍ତି କରିଥିଲେ। ଭିଏଲଡବ୍ଲ୍ୟୁ ରସିଦ ଦେଇ ଆତ୍ମହତ୍ୟା କରିଥିଲେ। ରସିରେ ଝୁଲି ଥିବା ମୃତଦେହ ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ଏସ୍ପିଙ୍କ ସୂଚନାରେ ଯାହା ଜଣାପଡ଼ିଛି।
जो ଏବେ ପର୍ଯ୍ୟନ୍ତ ଆମ ପାଖରେ କଲେକ୍ଟ ହେଇଛି, ତାକୁ ବେସ୍ କରିକି ଆମେ जो ୟୁଡି କେସ୍ ଥିଲା ତାକୁ ଆମେ ଟର୍ନ କରିଛି। 306 ଆଇପିସି ଧାରା ଆମେ ତାକୁ ଟର୍ନ କରିଛି और ସେ ପ୍ରାଇମା ଫେସି ଏଭିଡେନ୍ସ ଉପରେ ଆମେ ଆକ୍ୟୁଜ୍ ରୂପେଶ ଭଦ୍ରକୁ ଆରେଷ୍ଟ ମଧ୍ୟ କରିଛନ୍ତି। ଆଜି ତାକୁ ଆମେ କୋର୍ଟ ଚାଲାଣ କରୁଛି ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିଛି।
ପରବର୍ତ୍ତୀ ଖବରକୁ ଆସିବା। ସୋସିଆଲ ମିଡିଆରେ ଲାଞ୍ଚ ନେବା ଭିଡିଓ ଭାଇରାଲର ପ୍ରଭାବ। ବଲାଙ୍ଗୀର ଡିଭିଜନ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଯାଚିବା ପରେ ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ନିଲମ୍ବିତ ହୋଇଛନ୍ତି। ରାଜ୍ୟ ଶ୍ରମ କମିଶନର ଏହି କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ କିରାଣୀ ଆଇନଗତ ଭାବେ ଶ୍ରମିକ ଚାଲାଣ ଲାଇସେନ୍ସ ଦେବାକୁ ଜଣେ ବ୍ୟକ୍ତିଙ୍କ ନିକଟରୁ 1000 ଟଙ୍କା ଲାଞ୍ଚ ନେଉଛନ୍ତି। ଲାଞ୍ଚ ନେବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ଏତିକିରେ ଥମି ନାହିଁ। ଆଉ ଏକ ଭିଡିଓରେ ଡିଭିଜନାଲ କମିଶନର ସରୋଜ ରଞ୍ଜିତ ଧରାପଡ଼ିଛନ୍ତି। ଭିଡିଓରେ ଜଣେ ବ୍ୟକ୍ତିଙ୍କୁ କହିଛନ୍ତି, ଯାହା ଖୁସିରେ ଦେବାର ଅଛି ଦେବ, ଆମର କିଛି ଡିମାଣ୍ଡ ନାହିଁ। ଏହାପରେ ଟେବୁଲ ଉପରେ ଥୁଆ ହୋଇଥିବା ଟଙ୍କାକୁ କାଗଜରେ ଢାଙ୍କି ଦେଇଛନ୍ତି।
ନାଇଁ, ମୁଁ କିଛି କହିବାର ନାହିଁ। ଯଦି ମୋର ଅଛି ସେମିତି ସେ ମୁଁ ତାକୁ କୌଣସି ପଇସା ପତ୍ର ମାଗିନି କିମ୍ବା ତାର କାମ ମୁଁ ଅଟକେଇନି କି ତାକୁ କୌଣସି ହାରାସମେଣ୍ଟ ମୁଁ କରିନି। ସିଏ ପଇସା ଆଣି ଥୋଇଲା, ତାପରେ ମୁଁ ମନା କରି କାହିଁକି ଥୋଉଛନ୍ତି, ନିଅନ୍ତୁ, ଆମର ସେମିତି ପଇସା ପତ୍ର ଦରକାର ନାହିଁ, ଏଗୁଡ଼ାକ ଅଶୋଭନୀୟ ଜିନିଷ। ମନା କଲା ସତ୍ତ୍ୱେ ବି ସେ ଛାଡ଼ି ଚାଲିଗଲା। ସେ ପଇସା ସେଇଠି ରହିଲା। ସେଠୁ ସେ କିଏ ଗୋଟେ ଆସି ଆଉଥରେ ତାଙ୍କ ଲୋକ ଭିତରୁ ଜଣେ ନେଇକି ଗଲା।
କେତେ ଟଙ୍କା ଦେଇଥିଲା?
କହିପାରିବିନି ସେଇଟା କେତେ ପଇସା ଥିଲା, କ'ଣ ଥିଲା। ମୁଁ ନା ମାଗିଛି, ନା ରିସିଭ୍ କରିଛି, ନା କ'ଣ ଗଣିଛି, ନା କ'ଣ, ମୁଁ କେତେ ଟଙ୍କା କେମିତି କହିପାରିବି?
ବ୍ରହ୍ମପୁରର ମଲ୍ ଆଗରେ ଗାଡ଼ି ରଖିଲେ ଆଉ ପାର୍କିଂ ଫି ଦେବାକୁ ପଡ଼ିବ ନାହିଁ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ସହର ବାସିନ୍ଦାଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମହାନଗର ନିଗମ ପକ୍ଷରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଥିବା ବେଳେ ନିଗମର ଏହି ନିଷ୍ପତ୍ତିକୁ ସହର ବାସିନ୍ଦା ସ୍ୱାଗତ କରିଛନ୍ତି। ଏନେଇ ଜନସଚେତନତା ପରେ ତାକୁ କଡ଼ାକଡ଼ି ଲାଗୁ କରାଯିବ। ଗାଡ଼ି ହଜିଲେ ମଲ୍ ମାଲିକ ଦାୟୀ ରହିବେ ବୋଲି କମିଶନର କହିଛନ୍ତି। ମଲ୍ ପରିସରରେ ଗ୍ରାହକମାନେ ଗାଡ଼ିକୁ ମାଗଣାରେ ରଖିବେ। ଯଦି ଚୋରି ହୋଇଯାଏ ତାହେଲେ ମଲ୍ ମାଲିକ ଦାୟୀ ରହିବେ ବୋଲି କହିଛନ୍ତି ବିଏମ୍ସି କମିଶନର। ମଲ୍ ଭିତରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଏହି ନିୟମକୁ ସ୍ୱାଗତ କରିଛନ୍ତି।
ଏ जो ନିୟମ ଅନୁସାରେ ସେ ଚାର୍ଜ କରିପାରିବେନି, ବର୍ତ୍ତମାନ ସେ କରୁଛନ୍ତି। ତାର ଆମେ କ୍ଲାରିଫିକେସନ୍ ଦେଲୁ କି ସେ ଯେଉଁ ଆପଣଙ୍କର ଯେଉଁ 40% ପାର୍କିଂ ଏରିଆ ଯେଉଁ ଏରିଆ ରହୁଛି, ସେ ପାର୍କିଂ ପାଇଁ ରିଜର୍ଭ ରହୁଛି, ତା ହିଁ ନେଇକି ଆମେ ତାଙ୍କୁ ଯେଉଁ ପରମିସନ୍ ଦେଉଛି ବିଲ୍ଡିଂରେ। ଅଗର ସେ ପାର୍କିଂ ରହିବେନି ତ ଅଟୋମେଟିକଲି ଷ୍ଟ୍ରିଟ୍ ଉପରେ ଜନମାନକ ଆସିବେ। ତାର ଯେଉଁ ଯେବେ ସେ ଚାର୍ଜ କରୁଛନ୍ତି, ତାର ପର୍ପସ୍ ଡିଫିଟ୍ ହେଉଛି, ପବ୍ଲିକ ଆସିକି ବାହାର ଗାଡ଼ି ଠିଆ କରୁଛନ୍ତି।
ପାର୍କିଂ ଏ ଯେଉଁ ଫ୍ରି ହେଲା, କଷ୍ଟମର ମାନେ ବି ସେଥିପାଇଁ ସୁବିଧା ତାଙ୍କ ପାଇଁ ହେଲା। ସେମାନେ ପାର୍କିଂର ଗୋଟେ ଚାର୍ଜେସ୍ ଦେଉଥିଲେ, ସେଇ ଚାର୍ଜେସଟା ତାଙ୍କ ପାଇଁ କମିଗଲା, ଆମ ପାଇଁ ବି ଫୁଟଫଲ୍ ଆମର ବଢ଼ିଲା।
ଭଲ ସୁବିଧା କଲେ ଆମର ବ୍ରହ୍ମପୁର ମହାନିଗମ, ଆଉ ସମସ୍ତଙ୍କର ସ୍ୱାଗତ ଯୋଗ୍ୟ ପଦକ୍ଷେପ ବ୍ରହ୍ମପୁର ମ୍ୟୁନିସିପାଲିଟିର। ଏହି କ୍ଷେତ୍ରରେ ଯେମିତି ହେଇଛି, ସେପରି ସିନେମା ହଲ୍ରେ ବି ଏ ଜିନିଷଟା ଲାଗୁ କଲେ ବହୁତ ଭଲ ହୁଅନ୍ତା।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିବା ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ମହିଳା ହେଲେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ଜିଲ୍ଲାର ନନ୍ଦନଗରର ରୀତା ସିଲ୍। ଲହଡ଼ି ମାଡ଼ରେ ତାଙ୍କର ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଅଧିକାଂଶ ଦିନ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛନ୍ତି ଲାଇଫ୍ ଗାର୍ଡ। ଏନେଇ ସଚେତନ ନାଗରିକ ମଞ୍ଚ ପକ୍ଷରୁ ରାଜ୍ୟ ମାନବ ଅଧିକାର ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ବିଜେପୁର ମହାସମର ପାଇଁ କ୍ଷେତ୍ର ପ୍ରସ୍ତୁତ, ଦିନେ ପରେ ଭୋଟ ଗ୍ରହଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନର ପ୍ରସ୍ତୁତି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବାକୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ବୁଥ୍ ମୁହାଁ ପୋଲିଂ ପାର୍ଟି। ପଦ୍ମପୁର ଆର୍ଏମ୍ସି ପଡ଼ିଆରେ ପୋଲିଂ ଅଧିକାରୀଙ୍କ ମଧ୍ୟରେ ଦାୟିତ୍ୱ ବଣ୍ଟନ କରାଯାଇଛି। ଇଭିଏମ୍, ଭିଭିପାଟ୍ ସମେତ ଆବଶ୍ୟକ ସାମଗ୍ରୀ ନେଇ ଯାଉଛନ୍ତି ନିର୍ବାଚନ ଅଧିକାରୀ ଓ କର୍ମଚାରୀ। ବିଜେପୁର ଉପନିର୍ବାଚନ ପାଇଁ ମୋଟ 285ଟି ବୁଥ୍ କରାଯାଇଛି। ଏହା ଭିତରୁ 129ଟି ସମ୍ବେଦନଶୀଳ ବୁଥ୍ ରହିଛି। 6ଟି ନକ୍ସଲ ପ୍ରବଣ ବୁଥ୍ ମଧ୍ୟ ରହିଛି। 14ଟି ସ୍ଥାନରେ ଲାଗିବ ସିସିଟିଭି। 28 ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ନିୟୋଜିତ ହେବେ 8995 ପୋଲିଂ କର୍ମଚାରୀ। ବିଜେପୁର ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମୁତୟନ ରହିବେ 33 ପ୍ଲାଟୁନ୍ ପୋଲିସ ଫୋର୍ସ, 3 company CRPF. Naxal ପ୍ରଭାବିତ ଅଞ୍ଚଳରେ ଆସୁଥିବା ଗାଇସିଲେଟ୍ ବ୍ଲକର 6ଟି ବୁଥରେ ସୁରକ୍ଷା ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ପ୍ରଚାର ଥମିଥିବାରୁ ଆଜି ଓ ଆସନ୍ତାକାଲି ବିଜେପୁର ନିର୍ବାଚନ ମଣ୍ଡଳୀରେ ପାଟ୍ରୋଲିଂକୁ ଜୋରଦାର କରାଯିବ। ସକାଳ 7ଟାରୁ ଆରମ୍ଭ ହେବ ମତଦାନ। 24 ତାରିଖ ଫଳାଫଳର ଦିନ, ଗଣତି ପରେ ବାହାରିବ ରେଜଲ୍ଟ।
285 ପୋଲିଂ ଷ୍ଟେସନ ଅଛି ବାଇ ଇଲେକ୍ସନରେ, ଆଉ 243 ଲୋକେସନରେ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଭିତରେ 4 ଜଣ ମେଲ୍ ଆଉ ଜଣେ ଫିମେଲ୍। ଆମେ ଯେତେ ଭଲନେରେବଲ୍ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ୍ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବକାଷ୍ଟିଂର ବ୍ୟବସ୍ଥା କରାହେଇଛି, ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି। ମାଇକ୍ରୋ ଅବଜର୍ଭର 77 ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ତାଙ୍କୁ ଆମେ ଡିପ୍ଲୟ କରିଛୁ।
ଆମର ଟୋଟାଲ ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରାଇବା ପାଇଁ ଆମ ତରଫରୁ 33 ପ୍ଲାଟୁନ୍ ଫୋର୍ସର ମୋବିଲାଇଜେସନ୍ କରାଯାଇଛି। 3ଟି କମ୍ପାନୀ CRPF ମଧ୍ୟ ଆସି ଆମ ସହିତ ଯୋଗ ଦେଇଛନ୍ତି। ତା ସହିତ ଆମର ଜିଲ୍ଲା ଏବଂ ଅନ୍ୟାନ୍ୟ ଆଖପାଖ ଜିଲ୍ଲାମାନଙ୍କ ମଧ୍ୟରୁ ମଧ୍ୟ DSP, inspector, sub inspector ଏବଂ କନଷ୍ଟେବଲ ରାଙ୍କର ଲୋକଙ୍କୁ ମୋବିଲାଇଜ୍ କରାଯାଇଛି। ସମସ୍ତେ ପ୍ରାୟ ଜିଲ୍ଲାରେ ପହଞ୍ଚିଗଲେଣି ଏବଂ ଆମେ ଏନସୋର କରାଇବୁ କି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ସମାପ୍ତ ହେବ।
ଆମର ସୂଚନା ଅନୁସାରେ ଆମେ ପଦମପୁର RMCରୁ ଠିକ୍ ସମୟରେ ବାହାରି ଏବେ ଆମେ ଏଠି ପହଞ୍ଚି ସାରିଛୁ। ଏଠି ବ୍ୟବସ୍ଥା ମଧ୍ୟ ଠିକ୍ ଅଛି। ଆମକୁ ସୁରୁଖୁରୁରେ ଭୋଟ ମଧ୍ୟ ସୁଚାରୁ ରୂପେ ହେବ ବୋଲି ଆମେ ବି ଆଶା କରୁଛୁ।
କଟକ ଜିଲ୍ଲା ନିଆଳି ବ୍ଲକ ଓ ତହସିଲର ସମସ୍ତ ସରକାରୀ କ୍ୱାର୍ଟର୍ସ ଏବେ ଭୂତ କୋଠି ପାଲଟିଛି। ଅସାମାଜିକ ବ୍ୟକ୍ତି ଓ ନିଶାସକ୍ତ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଅଭିଯୋଗ ହୋଇଛି। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଭୂତକୋଠି ପାଲଟିଛି ସରକାରୀ କ୍ୱାର୍ଟର୍ସ। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି କଟକ ଜିଲ୍ଲା ନିଆଳି ବ୍ଲକ ଓ ତହସିଲର ସମସ୍ତ ସରକାରୀ କ୍ୱାର୍ଟର୍ସ। ଘରର କାନ୍ଥ ଫାଟିଯାଇ ଭାଙ୍ଗି ଯାଇଛି। କେଉଁଠି କବାଟ ନାହିଁ ତ ଆଉ କେଉଁଠି ଝରକା ନାହିଁ। ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସ୍ଥାନେ ସ୍ଥାନେ ପ୍ଲାଷ୍ଟିକ ଗ୍ଲାସ ଓ ମଦ ବୋତଲ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଘର ଉପରେ ମାଡ଼ିଯାଇଛି ଅନାବନା ଗଛ।
ସରକାରୀ କ୍ୱାର୍ଟର୍ସର ମରାମତି ଯଦି ହୋଇପାରିବ କରାଯିବ, ନହେଲେ ନୂତନ ଗୃହ ନିର୍ମାଣ କରାଯିବ ବୋଲି ନିଆଳି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ତୁରନ୍ତ ନିଆଳିରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ପୁନରୁଦ୍ଧାର କରନ୍ତୁ। ତୁରନ୍ତ ନିଆଳି ଅଞ୍ଚଳର ବିକାଶ ପାଇଁ, ନିଆଳି ଅଞ୍ଚଳର ଲୋକଙ୍କମାନଙ୍କ ପାଇଁ ସରକାରୀ ବାସଗୃହଗୁଡ଼ିକୁ ତୁରନ୍ତ ପୁନରୁଦ୍ଧାର କରିବା ସହିତ ବାବୁମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ସରକାରୀ ବାସଗୃହରେ ରହିବା ପାଇଁ ଚେଷ୍ଟା କରନ୍ତୁ।
ଯାଇକି ବୁଲିକି ଆସିଛି କ୍ୱାର୍ଟରରେ ଏବଂ କ୍ୱାର୍ଟରର ସିଚୁଏସନ୍ ଯାହା ଅଛି, ଯାହା ଡିଲାପିଡେଟେଡ୍ କଣ୍ଡିସନ୍ କ୍ୱାର୍ଟର ଅଛି, ଏଠି ବାସ ଉପଯୋଗୀ ନାହିଁ ବର୍ତ୍ତମାନ। ତ ମୁଁ ତାକୁ ଇମିଡ଼ିଏଟଲି ଯଦି ରିପେୟାର ହେଇପାରିବ କିମ୍ବା ଆମେ ତାକୁ ଡିମୋଲିସ୍ କରିକି ନୂଆ କ୍ୱାର୍ଟର ସେଇ ଜାଗାରେ ତିଆରି କରିବୁ, ସେଥିପାଇଁ ମୁଁ ରିକ୍ୱେଷ୍ଟ ଅଲରେଡ଼ି ପଠାଇ ସାରିଲିଣି। ହେଉଛି ଆମେ ତୁରନ୍ତ ଷ୍ଟେପ୍ ନେବୁ ଏଇଟା।
ଫନି ପରେ ମରାମତି ଅଭାବରୁ ନିଆଳି ଓ ତହସିଲ ବ୍ଲକ କ୍ୱାର୍ଟର୍ସର ଆଜବେଷ୍ଟ ଓ କାନ୍ଥ ଫାଟି ଆଁ କରିଛି। ଏପଟେ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ଗୃହର ମରାମତି କିମ୍ବା ନୂତନ ଗୃହ ନିର୍ମାଣ କରାଯିବ ବୋଲି ନିଆଳି ତହସିଲଦାର କହିଛନ୍ତି।
ଯେଉଁ କର୍ମଚାରୀମାନେ ଏଠି ରହିବା କଥା, ସେମାନଙ୍କର କ୍ୱାର୍ଟର ଠିକ୍ ନାହିଁ। ମହାବାତ୍ୟା ପରଠାରୁ କ୍ୱାର୍ଟର ରିପେୟାର ହେଇନାହିଁ। ସେ କ୍ୱାର୍ଟର ସବୁ ବିପଦସଙ୍କୁଳ ଅବସ୍ଥାରେ ଅଛି। ତାର ଅବସ୍ଥା ଠିକ୍ଠାକ୍ ନାହିଁ। କର୍ମଚାରୀମାନେ ବାହାରୁ ଯିବା ଆସିବା କରୁଛନ୍ତି, ଠିକ୍ ସମୟରେ ଅଫିସରେ ପହଞ୍ଚି ପାରୁନାହାନ୍ତି। ଏହା ଫଳରେ ଜନସାଧାରଣଙ୍କର କାମରେ ବ୍ୟାଘାତ ଘଟୁଛି। ହାୟର ଅଥରିଟି ଯଦି ଷ୍ଟ୍ରିକ୍ଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଅନ୍ତେ, ନାଇଁ ହେଡ଼କ୍ୱାର୍ଟର ରହିବ, ଏ ସମୟରେ ଆସିବ, ଏ ସମୟରେ ଯିବ ଆସିବ, ତେବେ ସବୁ ଜିନିଷର କିଛି ଅବହେଳା ଘଟନ୍ତାନି।
ଯେ କ୍ୱାର୍ଟରରେ ଆମର ଏତିକି ଅଛି, ମାନେ ସବୁ ମରାମତି ଦରକାର ହେଉଛି, ଭାଙ୍ଗି ଭୁଙ୍ଗି ଯାଇଛି, ପୁରୁଣା କ୍ୱାର୍ଟର ଅଛି। ଆମେ ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛୁ। ଭାଙ୍ଗି ଭୁଙ୍ଗି ଯାଇଛି, ସେଠି ଆମର 4-6 ଜଣ ରହୁଛନ୍ତି ସେଇ ଇଏ ଭିତରେ, ପ୍ଲସ୍ ମରାମତି ଯଦି କରାଯିବ ଏବଂ ନୂଆ କ୍ୱାର୍ଟର କରାଯିବ, ନିଶ୍ଚିତ ଭାବରେ ସମସ୍ତେ ଆକୋମୋଡେସନ୍ ହେଇପାରିବେ ସେଠି।
ନିଆଳି ବ୍ଲକ ଓ ତହସିଲର ସରକାରୀ କ୍ୱାର୍ଟର୍ସର ପୁନରୁଦ୍ଧାର କେବେ ହେଉଛି ତାହା ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ନିଆଳିରୁ ଉମେଶ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ହସ୍ତତନ୍ତ ସାମଗ୍ରୀକୁ ମିଳିଲା ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍। ସମ୍ବଲପୁର ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ଦ୍ୱାରା ହାତ ତିଆରି ହସ୍ତତନ୍ତ ସାମଗ୍ରୀ ବିଦେଶକୁ ଯିବ। ଜେଲରେ ନିର୍ମିତ ସାମଗ୍ରୀକୁ କେନ୍ଦ୍ର ସରକାରଙ୍କ ବୟନକଳା ମନ୍ତ୍ରାଳୟର ହସ୍ତତନ୍ତ କମିଟିର ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍ ମିଳିସାରିଛି। ଟ୍ୟାଗ୍ ମିଳିବା ପରେ ଅନ୍ତେବାସୀ, ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ।
ହସ୍ତତନ୍ତ ସାମଗ୍ରୀକୁ ମିଳିଲା ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍। ସମ୍ବଲପୁର ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ହାତ ତିଆରି ହସ୍ତତନ୍ତ ସାମଗ୍ରୀ ଏବେ ବିଦେଶକୁ ଯିବ। ଅନ୍ତେବାସୀଙ୍କ ଦ୍ୱାରା ନିର୍ମିତ ସୁନ୍ଦର ସୁନ୍ଦର ଗାମୁଛା, ଚାଦର, ବେଡସିଟ୍କୁ ଟ୍ୟାଗ୍ ମିଳିବା ପରେ ଅନ୍ତେବାସୀ, ଜେଲ୍ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ। ଓର୍ମାସ ସହାୟତାରେ ଏହି ସାମଗ୍ରୀ ଏବେ ବିଦେଶକୁ ପଠାଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଖୁସି ହେଇକରି ଭାରତ ସରକାରଙ୍କର ଯେଉଁ ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍ ତାଙ୍କୁ ପ୍ରଦାନ ଏବଂ ତାଙ୍କର ଉତ୍ପାଦନ ସାମଗ୍ରୀ ଯେତେବେଳେ ବାହାରେ ବିକ୍ରି ହେବ, ସେମାନେ ବେଶୀ ଲାଭାନ୍ୱିତ ହେବେ।
ବିଦେଶକୁ ରପ୍ତାନୀ ହେଲେ ଏହାକୁ ତିଆରି କରୁଥିବା କଏଦୀମାନେ ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ହ୍ୟାଣ୍ଡଲୁମ୍ ମାର୍କ ଟ୍ୟାଗ୍ ମିଳିବା ପରେ ଜେଲ୍ରେ ଥିବା କଏଦୀମାନଙ୍କର ଏହି ହସ୍ତତନ୍ତ ସାମଗ୍ରୀ ଉତ୍ପାଦନ ପ୍ରତି ଆଗ୍ରହ ବଢ଼ିବ ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଜେଲ୍ ପ୍ରଡ଼କ୍ଟଟା ଆମେ ବିକୁଥିଲୁ ଆମ ଜେଲ୍ ବାହାରେ ଗୋଟେ କାଉଣ୍ଟର କରିକି। ତା ଦ୍ୱାରା ଆମେ କେଉଁ ଏକ୍ଜିବିସନକୁ ଆମେ ପଠାଇ ପାରୁ ଏବଂ ଯଦି କିଛି ଫ୍ଲିପକାର୍ଟ କିମ୍ବା ଆମାଜନ୍ ସିଏ ବି ଯଦି ଆମଠୁ ନେଇପାରିବ, ତାହେଲେ ଆଉ ଟିକେ ଅଧିକା ଆମର ପ୍ରଡକ୍ସନ୍ ଅଧିକା ହେବ ଏବଂ ଯାହାଦ୍ୱାରା କିଛି ଇନସେଣ୍ଟିଭ୍ ବି ପାଇବେ, ପ୍ରିଜନର ଉପକୃତ ହେବେ।
କଏଦୀଙ୍କ ଦ୍ୱାରା ନିର୍ମାଣ କରାଯାଉଥିବା ହସ୍ତତନ୍ତ ସାମଗ୍ରୀର ମାନ ଉଚ୍ଚକୋଟୀର ହୋଇଥିବାରୁ ତାହା ବିଦେଶକୁ ଗଲେ ବେଶ୍ ଭଲ ଦୁଇ ପଇସା ରୋଜଗାର ହୋଇପାରିବ। ସମ୍ବଲପୁରରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାସ୍ତାର ପ୍ରଶସ୍ତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ତ୍ତ ବିଭାଗ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାରେ ଗଛକୁ କାଟି ଦିଆଯାଇଛି। ପଟ୍ଟାଭାଡ଼ି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଦେଇ ତେଲ ନଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଉଭୟ ପଟରେ ଥିବା ଗଛକୁ କଟାଯାଇଛି। ମୋଟ 1156ଟି ମୂଲ୍ୟବାନ ଗଛକୁ କଟାଯାଇଥିବା ବେଳେ ରାସ୍ତା କଡ଼ରେ ବୃକ୍ଷରୋପଣ ପାଇଁ ସାଧାରଣରେ ଦାବି ହୋଇଛି।
ରାସ୍ତାର ଉଭୟ ପଟେ କଟା ହୋଇକି ପଡ଼ିଛି ଗଛ।
ଏ ଦୃଶ୍ୟ ହେଉଛି ସୋନପୁର ମହାନଦୀ ସେତୁଠାରୁ ପଟ୍ଟାଭାଡ଼ି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ଦେଇ ତେଲନଦୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର। ରାସ୍ତାର ପ୍ରଶସ୍ତିକରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୂର୍ତ୍ତ ବିଭାଗ ପକ୍ଷରୁ ଗଛ ସବୁକୁ କାଟି ଦିଆଯାଇଛି। ଗତ କିଛି ବର୍ଷ ତଳେ ଜିଲ୍ଲାପାଳଙ୍କ ଉଦ୍ୟମରେ ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଇଥିଲା।
ସୋନପୁର ବର୍ତ୍ତମାନ ସାରା ରାଜ୍ୟର ହେଉଛନ୍ ସବୁଥିରୁ ଉତ୍ତପ୍ତ ସହର। ଆମେ ରାସ୍ତା ନାଁରେ ବା କୌଣସି ବିକାଶ ନାଁରେ ଗଛ କାଟିବାର ଆଗରୁ ଭାବବାର କଥା ଯେ ନିଜ ଗଛ ଲଗେଇଥିଲୁ ଆମେ, ତାର କେତେ ମହତ୍ଵ ଥିଲା ଏବଂ କାଣା ସେ ଆମକୁ ଲାଭ ଦେଉଥିଲା।
ଯେନ୍ ହିସାବରେ ବର୍ତ୍ତମାନ ପ୍ରଶାସନ ହଜାର ହଜାର ଗଛ କାଟୁଛେ ରାସ୍ତାର ପ୍ରଶସ୍ତିକରଣ ନାଁରେ, ଯେନ୍ଟାକି ବହୁତ ଦୁଃଖର କଥା। ଏଟାକେ ଅଲଗା ଉପାୟରେ ନେଇକରି କେନ ରୋପଣ କରିବା କଥା ନାଇଁ କରିକିରି ପ୍ରଶାସନ ଏଭଳିଆ କାମ, ଏଇଟା ସୋନପୁର ବାସୀଙ୍କ ପ୍ରତି ଗୋଟେ କୁଠାରଘାତ।
ରାସ୍ତାର ପ୍ରଶସ୍ତିକରଣ ପାଇଁ କଟାଯାଇଛି ମୋଟ 1156ଟି ମୂଲ୍ୟବାନ ଗଛ। ଗଛଗୁଡ଼ିକୁ କାଟିବାର ଆବଶ୍ୟକତା ରହିଥିବା କହିବା ସହ ଆଗାମୀ ଦିନରେ ଆହୁରି ଅଧିକ ବୃକ୍ଷରୋପଣ କରାଯିବ ବୋଲି ଜିଲ୍ଲା ବନ ବିଭାଗର ଅଧିକାରୀ କହିଛନ୍ତି।
ସୋନପୁରର ମହାନଦୀ ସେତୁରୁ ନେଇକରି କୁଞ୍ଜ ଛକ ତକ ଯେନ୍ ଟୁ we ରାସ୍ତା ଥିଲା, ଆପଣ ବୋଥ୍ ସାଇଡ଼୍କେ ଦେଖିଲେ ଗୋଟେ ସବୁଜ ହେଇକି ଗୋଟେ ସୁନ୍ଦର ଦିଶୁଥିଲା, ଗୋଟେ ଗ୍ରିନାରୀ ଦିଶୁଥିଲା। ଆଉ ଏବେ ଦେଖବାକେ ମିଲୁଛି ସେ ରାସ୍ତାରେ ଆପଣ ଯିବେ ବୋଲେ ଗଛ ନାଇଁ ଦିଶବାର, ଶହ ଶହ ହଜାର ହଜାର ଗଛ କାଟି ଦିଆହେଇଛି ରାସ୍ତାର ଚଉଡ଼ା କରବାର୍ ଲାଗି।
ରାସ୍ତା ଗୁଡ଼ିକ ଚଉଡ଼ା ହେବା ପାଇଁ ସରକାରଙ୍କ ଅଛି ଟ୍ରାଫିକ୍ ଜାମ୍କୁ ଆଭଏଡ଼ କରିବା ପାଇଁ, ସେଥିଲାଗି ଗଛ କାଟିବା ପାଇଁ ଅନୁମତି ଦିଆହେଇଛି। ଆଉ ଏହା ମଧ୍ୟ ବିଧି ଭିତରେ ଅଛି। ଏତତ୍ ସଙ୍ଗେ ସଙ୍ଗେ ୟୁଜର ଏଜେନ୍ସି ବା ପୂର୍ତ୍ତ ବିଭାଗ ତାର 2 ଗୁଣା ଗଛ ଲଗାଇବା ପାଇଁ ବାଧ୍ୟ ସରକାରଙ୍କ ନିୟମ ମୁତାବକ।
ଆଗାମୀ ଦିନରେ ସୋନପୁର ସହରରେ ବ୍ୟାପକ ବୃକ୍ଷରୋପଣ କରାନଗଲେ ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟର ସମ୍ମୁଖୀନ ଜିଲ୍ଲାବାସୀଙ୍କୁ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ସହର ଉତ୍ସବ ମୁଖର। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜମୁଛି। ସୁନ୍ଦର ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଛନ୍ତି ଲୋକେ। ପାଗ ଭଲ ଥିବାରୁ ଉଠା ଦୋକାନୀମାନେ ନିଜର ପସରା ମେଲାଇଛନ୍ତି। ଲକ୍ଷ୍ମୀ ପୂଜା ବୁଲିବା ସହ ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ସରସ ମେଳାର କିଣାକିଣି ଜମୁଛି। ମେଲୋଡି ଓ ରେକର୍ଡ ଡ୍ୟାନ୍ସ ଚାଲୁଥିବା ସ୍ଥାନରେ ଅଧିକ ଲୋକଙ୍କ ଭିଡ଼ ଜମୁଛି। 24 ତାରିଖରେ ଭସାଣ ଥିବାରୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖାଯାଉଛି। ସୁବର୍ଣ୍ଣପୁର ଢେରାପଡ଼ାରେ ବେଶ୍ ଧୁମଧାମରେ ଚାଲିଛି ପ୍ରସିଦ୍ଧ ବୁଢ଼ୀ ମା ଠାକୁରାଣୀ ଓ ହରଗୌରୀ ଯାତ୍ରା। ସୋନପୁର ଗଡ଼ଜାତର ରାଜା ନୀଳାଦ୍ରି ସିଂଦେଓଙ୍କ ଅମଳରୁ ଢେରା ସମ୍ପ୍ରଦାୟର ଲୋକେ ଏହି ଯାତ୍ରା ପାଳନ କରିଆସୁଛନ୍ତି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ସନ୍ଧ୍ୟାରୁ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ ଚାଲିଛି ଯାତ୍ରା। ଆସନ୍ତାକାଲି ଯାତ୍ରାର ଶେଷ ଦିନ।
ସୁବର୍ଣ୍ଣପୁର ଢେରାପଡ଼ାରେ ଚାଲିଛି ବୁଢ଼ୀ ମା ଠାକୁରାଣୀ ଓ ହରଗୌରୀ ଯାତ୍ରା। ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଚିକମିକ ଆଲୁଅରେ ସଜେଇ ହୋଇଛି ସହର। ବିରାଟ ପଟୁଆରରେ ହରଗୌରୀଙ୍କୁ ଧରି ଚାଲିଛି ସହର ପରିକ୍ରମା। ମହିଳାମାନେ ଏକତ୍ରିତ ହୋଇ ପୂଜାର୍ଚ୍ଚନା କରୁଛନ୍ତି। ସୁବର୍ଣ୍ଣ ମେରୁଙ୍କ ନିଜସ୍ୱ ଜମିରୁ ଧାନ ଗଛକୁ ଅଣାଯାଇ ସ୍ୱତନ୍ତ୍ର ମଞ୍ଚରେ ସ୍ଥାପନ କରାଯାଇଛି। ସାହିର ଦୁଆର ମୁହଁରେ କଳସ ଜାଗର ଜାଳି କରାଯାଉଛି ପୂଜାର୍ଚ୍ଚନା। ସାହିର ଯୁବକଙ୍କ ଦ୍ୱାରା ବାଡ଼ିପକା ଖେଳ ସାଜିଛି ମୁଖ୍ୟ ଆକର୍ଷଣ।
ଆମେ ଶ୍ରୀ ଗୌରୀ ଭଗବାନଙ୍କୁ ନିମନ୍ତ୍ରଣ କରି ଆଣିଥାଉ, ପୁଣି ଦିନେ ଛଡ଼ା ପୁଣି ଶିବ ମହାପ୍ରଭୁଙ୍କୁ ଆଣିଥାଉ ଓ ପ୍ରତିଦିନ ବିଭିନ୍ନ ପ୍ରକାର ଭୋଗ ଆମେ ଦେଇଥାଉ।
ଷୋଡ଼ଶ ଉପଚାରରେ ହରଗୌରୀଙ୍କ ପ୍ରତ୍ୟେକ ପୂଜା ହେଉଛି, ପିଠି କ୍ଷୀରି, ପିଠା କ୍ଷୀରି ସବୁ ଭୋଗ ଲାଗିକିରି, ଆଉ ପ୍ରତ୍ୟେକ ଦିନ ଏଠି ହଜାର ହଜାର ଲୋକଙ୍କର ସମାଗମ, ଯେଉଁଟାକି ବହୁତ ଉତ୍ସାହ ପ୍ରଦାନ କରୁଛେ।
ସନ୍ଧ୍ୟାରେ ଭଜନ ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ପ୍ଲାଷ୍ଟିକ ବର୍ଜନ କରନ୍ତୁ, ଦେଶକୁ ସୁରକ୍ଷିତ ରଖନ୍ତୁ ଆଦି ସଚେତନତାର ବାର୍ତ୍ତା ଦେଇଛି ହରଗୌରୀ ଯାତ୍ରା କମିଟି।
ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ମାନେ ବି ରଖିଛନ୍ତି। ଆମର ଏଇ ମା ପାର୍ବତୀ ଅଶ୍ୱିନ ମାସରେ ଚତୁର୍ଦ୍ଦଶୀରେ ଆସନ୍ତି, ତାପରେ କାର୍ତ୍ତିକ ମାସରେ ଆମର ଶିବ ମହାପ୍ରଭୁ ଆସନ୍ତି।
ଚଳିତ ବର୍ଷ ବୁଢ଼ୀ ମା ଠାକୁରାଣୀ ଓ ହରଗୌରୀ ଯାତ୍ରାର ମୁଖ୍ୟ ଆକର୍ଷଣ କୁଚିପୁଡ଼ି ନୃତ୍ୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସୁବର୍ଣ୍ଣପୁରର ପ୍ରସିଦ୍ଧ ହରଗୌରୀ ଯାତ୍ରାରେ ମହିଳାଙ୍କ ଦ୍ୱାରା ହେଉଥିବା କୁମକୁମ ପୂଜାର ରହିଛି ସ୍ୱତନ୍ତ୍ରତା। ସ୍ୱାମୀଙ୍କ ମଙ୍ଗଳ ମନାସି କରାଯାଉଥିବା କୁମକୁମ ବ୍ରତ ଦେବାଙ୍ଗ ସଂସ୍କୃତିର ଏକ ଅନନ୍ୟ ବିଭବ। ସନ୍ଧ୍ୟା ପୂର୍ବରୁ ଦାଣ୍ଡରେ ବୁଲିଛି ହରଗୌରୀଙ୍କ ପ୍ରତୀକାତ୍ମକ ପ୍ରତିମା। ହୁଳୁହୁଳିରେ ଉଛୁଳି ଉଠୁଛି ସୁବର୍ଣ୍ଣପୁର ଢେରାପଡ଼ା ଅଞ୍ଚଳ। ପାରମ୍ପରିକ ଚିତା, ରୀତିନୀତି ଓ ମନ୍ତ୍ର ଗୀତରେ ବ୍ରତଧାରୀ ବ୍ରତ କରି ସିନ୍ଦୁର ଅର୍ପଣ, ଦୀପ ଦାନ ଓ ସମର୍ପଣ କରିଛନ୍ତି। ଶେଷରେ ଆଚମନରେ ପୂଜା ଶେଷ ହେବା ପରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ।
ଆମେ କୁମକୁମ ପୂଜା ଆମ ପତିମାନଙ୍କ ଲାଗି କରସୁଁ, ପତିମାନଙ୍କର ଦୀର୍ଘ ଆୟୁଷ କାମନା ଲାଗି ଆମେ କରସୁଁ। ଆଉ କୁମକୁମ ପୂଜା ସମସ୍ତେ ମିଲିକି ସଧବା ମାନେ କରସୁଁ, ଯେହେତୁ ଆମକୁ ବହୁତ ବଢ଼ିଆ ଲାଗ୍ସି କୁମକୁମ ପୂଜା। କୁମକୁମକେ ଆମେ ପୂଜା କରସୁଁ ଆଉ 4-5 ଜଣ ସଧବା ମାନକେ ଲଗାସୁଁ। ସେ କୁମକୁମ ନେଇକି ଆମେ ଡେଲି ଲଗାସୁଁ।
ଇ କୁମକୁମ ପୂଜା 2 ବର୍ଷକୁ ଥରେ ଆଉଛି, ଆଉ ସେଥିରେ ସବୁ ଝିଅମାନେ, ଭଉଣୀମାନେ, ମା ସମସ୍ତେ କରୁଛନ୍। ଆଉ ଭଲ ସ୍ୱାମୀ ମିଳିବା ଲାଗି ବି ଭଉଣୀମାନେ କରୁଛନ୍। ଆଉ ସମସ୍ତେ କୁମକୁମ ମୁଖାମୁଖି ଖେଳ କରାଯାଉଛି, ବହୁତ ଖୁସି ଲାଗୁଛି।
ଏ ପୂଜାକେ ଆମେ ସ୍ୱାମୀମାନଙ୍କ ଲାଗି କରବା ଲାଗି ବହୁତ ଟାକିକି ଥିସୁ, ଆଉ ମେନଲି ଆମ ସ୍ୱାମୀମାନଙ୍କ ଲାଗି ବହୁତ ପୂଜା ହୁଏ। ଏଇଟା କୁମକୁମ ପୂଜାରେ ଆମେ ତ ଭୋଗ ସବୁ ଲଗାଉ, ନଡ଼ିଆ ଆଉ ବେଲପତ୍ର ଆଉ ଆମ୍ବ ପତ୍ର, କଳସ ବସାଉ, ଆଉ ତାହିଁରେ ଗଣେଶଙ୍କ ପୂଜା ହୁଏ। ଏସବୁ ପୂଜା କରିକି ଆମେ କୁମକୁମ ପୂଜା କରୁ।
ବୁଲେଟିନରେ ସମୟ ସରିଛି, ନଗର ଲାଇଭକୁ ଏଇଠି ରଖୁଛୁ। ନମସ୍କାର।